ସାରଥୀ ନାଁରେ ଲୋକଙ୍କୁ ଭୂଆଁ ବୁଲାଉଛି ସୁକାନ୍ତ ଓ ତା ପରିବାର। ବିଗତ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସନ୍ତୋଷ ରାଉଳ ଓରଫ ଆତ୍ମଘୋଷିତ ସାରଥୀ ବାବା ଲୋକମାନଙ୍କୁ ଅନ୍ଧାରରେ ରଖି ନିଜକୁ ଭଗବାନ କହି ଲୁଟିଥିବା ପର୍ଦ୍ଦାଫାଶ ହୋଇ ଜେଲ୍ ମଧ୍ୟ ଯାଇଥିଲେ। କିନ୍ତୁ କିଛି ଦିନ ହେବ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ଦରସିଂହା ପଞ୍ଚାୟତର ଖଳିବାହାଳ ଗ୍ରାମ ଯୋଗୀସାହିରେ ଦେଖିବାକୁ ମିଳିଛି ବାବା ସାରଥୀଙ୍କର ପୂଜା ଅର୍ଚ୍ଚନା। ଯୋଗୀସାହିର ଦିବାକର ନାଥ ଘର ଲୋକ ସାରଥୀ ବାବା ଓରଫ ସନ୍ତୋଷ ରାଉଳର ଏକ ବଡ଼ ଫଟୋ ରଖି ପୂଜାର୍ଚ୍ଚନା ଚଳାଇଛନ୍ତି ଏବଂ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ବିଷୟରେ ଦିବାକରଙ୍କ ପୁଅ ସୁକାନ୍ତ ନାଥ ଓ ତାଙ୍କ ଝିଅ କୁହନ୍ତି କି ସାରଥୀ ତାଙ୍କ ଘରକୁ ପ୍ରଭୁ ରୂପରେ ଆସି ଖାଦ୍ୟ ବସ୍ତ୍ର ନେଇଯାଉଛନ୍ତି। ଏହିପରି ଭାବେ ଆଜି ନାଥଙ୍କ ଘରେ ବହୁ ଲୋକ ଭିଡ଼ ହୋଇ ଭୋଜି ଭାତର ଆୟୋଜନ ଦେଖି ଖଳିବାହାଳ ବାସିନ୍ଦା ଘୋର ବିରୋଧ କରିଥିଲେ। ବିରୋଧ ସତ୍ତ୍ୱେ ମଧ୍ୟ ପୂଜାର୍ଚ୍ଚନା ସହିତ ଲୋକଙ୍କ ଭିଡ଼ ଲାଗିଥିଲା। ବାଧ୍ୟ ହୋଇ ଗ୍ରାମ ସଭାପତି ରଘୁନାଥ ନାଥ ଓ ଗ୍ରାମବାସୀ ପର୍ଜଙ୍ଗ ଥାନା ଅଧିକାରୀଙ୍କୁ ଏହି ବାବଦରେ ଲିଖିତ ଜଣାଇଥିଲେ। ଉକ୍ତ ସ୍ଥାନରେ ପର୍ଜଙ୍ଗ ପୋଲିସ ପହଞ୍ଚି ଭିଡ଼ ଭାଙ୍ଗିବା ସହିତ ଦିବାକର ନାଥ ଓ ତାଙ୍କ ପୁଅ ସୁକାନ୍ତ ନାଥଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ଅଟକ ରଖିଛନ୍ତି। ଆମ ଘରେ ମୋ ଜନ୍ମଦିନ ପାଳନ ହେଉଥିଲା, ସେଥିପାଇଁ ଆମ ବନ୍ଧୁ ଲୋକ ଆସିଛନ୍ତି ବୋଲି ନାଥଙ୍କ ଝିଅ କହିଛନ୍ତି। ସେଠାକୁ ଆସୁଥିବା ମହିଳାମାନଙ୍କୁ ଆମେ ପଚାରିବାରୁ କହିଛନ୍ତି କି ଆମେ ସାରଥୀଙ୍କ ଭକ୍ତ, ଆମେ ପୂର୍ଣ୍ଣିମା ପୂଜା ପାଇଁ ଆସିଛୁ। ଏହିପରି ଲୋକଙ୍କୁ ଭୁଆଁ ବୁଲାଇ ଆମ ଗ୍ରାମକୁ ବଦନାମ କରୁଛନ୍ତି ଉକ୍ତ ପରିବାର ଓ ଆଗାମୀ ଦିନରେ ଯଦି ଏହିପରି ସାରଥୀର ପୂଜାର୍ଚ୍ଚନା ଚଳାଇଛନ୍ତି, ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଗ୍ରାମବାସୀ ଓ ଗ୍ରାମ ସଭାପତି ଚେତାବନୀ ଦେଇଛନ୍ତି।
ନାଁଟା ଆପଣଙ୍କର?
ରଘୁନାଥ ନାଥ।
କ'ଣ ହେଇଥିଲା? ପୋଲିସ କାହିଁ ଆସିଥିଲେ?
ଏଇଆ କୋଭିଡ଼ ସକାଶେ ସରକାର ବି ବନ୍ଦ କରିଛି, କୌଣସି ଲୋକ ବାକ ଏକାଠି ହେବନି, ଭୋଜି ମହୋତ୍ସବ ହେବନି, ପାଲା ବି ଆମର ବି ବନ୍ଦ, ଦୁନିଆରେ ବି ସବୁ ବନ୍ଦ। ସାଇକି ବି ସେ ଜଣେଇ ନାହାନ୍ତି, ଆଣିକିରି ଏଇଟା ଲୋକ 100-150 ଲୋକ ସବୁ ଆଣିକିରି ଗଦା କରିଛନ୍ତି।
କିଏ କରିଦେଲେ? କୋଉଥିପାଇଁ କରିଦେଲେ? କ'ଣ ପାଇଁ କରିଦେଲେ?
ସେ ଆଜ୍ଞା ସାରଥୀ ବାବା ପୂଜା କରୁଛନ୍ତି। ସିଏ ମାନେ କ'ଣ
ଦିବାକର ନାଥ, ପୁଅ ସୁକାନ୍ତ ନାଥ।
ସୁକାନ୍ତ ଇଏ ଦିବାକର, ବାପା ନା ଦିବାକର ନାଥ, ପୁଅ ନା ସୁକାନ୍ତ ନାଥ।
ତାପରେ ଆପଣ କାହାକୁ ଜଣେଇଥିଲେ ଏ ବାବଦରେ?
ଏ ବାବଦରେ ଆଜ୍ଞା ସାହି ବସିଲେ, ତାପରେ ଥାନା ଆଶ୍ରୟ ନେଲେ।
ତାପରେ କ'ଣ ହେଲା?
ପୋଲିସ ଆସିଲେ, ନେଇକିରି ଆକ୍ସନ, ତାଙ୍କୁ ଧରିକିରି ଯାଇଛନ୍ତି। ଆଉ
ଯଦି ଏପରି ଆଗକୁ ଚାଲେ ତାହେଲେ କ'ଣ କରିବେ?
ତାର
ଆଜ୍ଞା ରାଜରାସ୍ତାରେ ନିଆଁ ଲାଗିବ, ବଡ଼ ଆନ୍ଦୋଳନ ହବ, ରାଜରାସ୍ତାରେ ନିଆଁ ଲାଗିବ। ଯଦି ସେ କିଛି କରିବାର ଅଛି, ସେ ତାଙ୍କର ସାହି ବାହାର କରନ୍ତୁ, ଆମର କିଛି ଆପତ୍ତି ନାହିଁ।
ସେ ଯଦି ଯାହା କିଛି କରିବାର ଅଛି ତାଙ୍କର, ସେ ପ୍ରଶାସନ ପାର୍ଟିଠୁ ସେ ଅନୁମତି ଆଣନ୍ତୁ, ସେ କରନ୍ତୁ, କିନ୍ତୁ ସାହି ଭିତରେ
ସାହିରେ ଆଜ୍ଞା ବିଶୃଙ୍ଖଳା କରିବା ପାଇଁ ଆମେ ଦବୁନି। ସେ ତାଙ୍କର କୌଣସି ଗାଁ ମୁଣ୍ଡରେ କରନ୍ତୁ କିମ୍ବା ବାହାର କରନ୍ତୁ, ଆମର କିଛି ଅବଜେକ୍ସନ ନାହିଁ। କୋଭିଡ ଟାଇମରେ 60-70 ଜଣ ଲୋକ ଗାଦରିଂ କରି ମାଇକି ବଜେଇ କୌଣସି ପ୍ରକାର ଆମେ ହାଉଲିଂ ଗେଟ୍ କରିବାକୁ ଦବୁନି। ଯଦି ଆଜ୍ଞା ପ୍ରଶାସନ କୌଣସି ପ୍ରକାର ଆକ୍ସନ ନ ନେଲା, ରାଜରାସ୍ତାରେ ନିଆଁ ଲାଗିବ, ଦରକାର ପଡ଼ିଲେ ମାଡ଼ ବି ହେଇପାରେ।
ପର୍ଜଙ୍ଗରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, HRTV Odia.